ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 254 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96। ରାଜ୍ୟରେ ଗତକାଲି 254 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,34,759ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 27 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁର, ସମ୍ବଲପୁରରୁ 12 ଲେଖାଏଁ, ବାଲେଶ୍ୱର, ସୁନ୍ଦରଗଡ଼ରୁ 11 ଲେଖାଏଁ, ଗଜପତି 10, ପୁରୀ 9, କେନ୍ଦ୍ରାପଡ଼ା 6, ଢେଙ୍କାନାଳ, ଜଗତସିଂହପୁର, ମୟୂରଭଞ୍ଜ, ନୂଆପଡ଼ାରୁ 4 ଲେଖାଏଁ, ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି, ନୟାଗଡ଼ରୁ 3 ଲେଖାଏଁ, ବୌଦ୍ଧ, କୋରାପୁଟରୁ 2 ଲେଖାଏଁ, ବରଗଡ଼, ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 24 ଜଣ ଲେଖାଏଁ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଗିରଫ ହୋଇଥିବା ଓଡ଼ିଆ ସାମ୍ବାଦିକାଙ୍କ ସମେତ ଦୁଇ ଜଣଙ୍କୁ ମିଳିଲା ଜାମିନ। ତ୍ରିପୁରାରେ ଗିରଫ କରିଥିଲା ପୁଲିସ। ତ୍ରିପୁରାରେ ଗିରଫ ଦୁଇ ସାମ୍ବାଦିକଙ୍କୁ ଜାମିନ ମିଳିଛି। ସାମ୍ପ୍ରଦାୟିକ ଉତ୍ତେଜନା ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଦୁଇ ସାମ୍ବାଦିକଙ୍କୁ ପୁଲିସ ଗିରଫ କରିଥିଲା। ଏମାନେ ହେଲେ ଝାରସୁଗୁଡ଼ାର ସାମ୍ବାଦିକା ସମୃଦ୍ଧି କେ ଶକୁନିଆ ଓ ଅନ୍ୟ ଜଣେ ସାମ୍ବାଦିକା ସ୍ୱର୍ଣ୍ଣ ଝା। ତେବେ ସାମ୍ପ୍ରଦାୟିକ ହିଂସା ବେଳେ ମସଜିଦ ଓ ମୁସଲମାନଙ୍କ ସମ୍ପତ୍ତି ନଷ୍ଟ ଭଳି କିଛି ଭିଡିଓ ଏମାନେ ଟ୍ୱିଟ୍ କରିଥିବା ଅଭିଯୋଗ ରହିଛି। କୁହାଯାଉଛି ଯେ ଏକ ସ୍ଥାନୀୟ ହିନ୍ଦୁ ସଂଗଠନର ଅଭିଯୋଗ ଆଧାରରେ ଦୁଇ ସାମ୍ବାଦିକାଙ୍କୁ ଗିରଫ କରିଥିଲା ତ୍ରିପୁରା ପୁଲିସ। ଶନିବାର ଏମାନେ ରହୁଥିବା ହୋଟେଲରେ ପ୍ରଥମେ ଦୁହିଁଙ୍କୁ ଅଟକ ରଖିଥିଲା ପୁଲିସ। ପରେ ରବିବାର ଛାଡ଼ି ଦେଇଥିଲେ ମଧ୍ୟ ପୁଣି ଆସାମରେ ଉଭୟଙ୍କୁ ଅଟକ ରଖି ତ୍ରିପୁରା ପୁଲିସକୁ ହସ୍ତାନ୍ତର କରାଯାଇଥିଲା। ଏବେ ଦୁହିଁଙ୍କୁ ଜାମିନ ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଭାରତୀୟ ଟିକା ପ୍ରମାଣପତ୍ରକୁ ସ୍ୱୀକୃତି ଦେଇଥିବା 99 ଦେଶର ନାଗରିକ ସହଜରେ ଭାରତକୁ ଆସିପାରିବେ, କିପରି ଜାଣନ୍ତୁ। ଭାରତୀୟ ଟିକା ପ୍ରମାଣପତ୍ରକୁ ସ୍ୱୀକୃତି ଦେଇଥିବା ବିଶ୍ୱର 99ଟି ଦେଶକୁ ଭାରତ ସରକାର କୃତଜ୍ଞତା ଜଣାଇଛନ୍ତି। କୃତଜ୍ଞତା ସ୍ୱରୂପ ଏହି ଦେଶର ନାଗରିକମାନେ ଏଣିକି ଭାରତକୁ ଆସିଲେ ସେମାନଙ୍କୁ ବାଧ୍ୟତାମୂଳକ ଏକାନ୍ତବାସରେ ରହିବାକୁ ପଡ଼ିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ସଂଶୋଧିତ ଗାଇଡଲାଇନରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ସଂଶୋଧିତ ଗାଇଡଲାଇନ ଅନୁସାରେ ସମ୍ପୂର୍ଣ୍ଣ ଭାବେ ଟିକା ନେଇଥିବା ଏହି 99ଟି ଦେଶର ନାଗରିକ ଭାରତୀୟ ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କୁ ଏକାନ୍ତବାସରେ ରଖା ନଯାଇ ନିଜ ନିଜର ଗନ୍ତବ୍ୟ ସ୍ଥାନକୁ ଯିବାକୁ ଦିଆଯିବ। ତେବେ ସେମାନେ ପରବର୍ତ୍ତୀ 14 ଦିନ ପାଇଁ ନିଜେ ନିଜର ସ୍ୱାସ୍ଥ୍ୟର ତଦାରଖ କରିପାରିବେ। ଯଦି ସେମାନେ ଗୋଟିଏ ଡୋଜ୍ ଟିକା ନେଇଥିବେ କିମ୍ବା ଆଦୌ ନେଇନଥିବେ, ତେବେ ସେମାନେ ଏୟାରପୋର୍ଟରେ ପହଞ୍ଚିଲା ପରେ କୋଭିଡ ପରୀକ୍ଷା ପାଇଁ ନିଜର ନମୁନା ଦେବେ। ଏହାପରେ ସେମାନେ ଏୟାରପୋର୍ଟରୁ ଯାଇ 7 ଦିନ ପାଇଁ ଏକାନ୍ତବାସରେ ରହିବେ। ଅଷ୍ଟମ ଦିନରେ ସେମାନେ ପୁଣି ଥରେ ପରୀକ୍ଷା କରିବେ ଓ ଯଦି ନେଗେଟିଭ ବାହାରିଲା, ତେବେ ପରବର୍ତ୍ତୀ 7 ଦିନ ପାଇଁ ସେମାନେ ନିଜ ନିଜର ସ୍ୱାସ୍ଥ୍ୟର ତଦାରଖ କରିବେ। ପରବର୍ତ୍ତୀଟି ହେଲା, କୋଭିଡର ଡର ସମାଜ ମଧ୍ୟରେ ରହିବା ଆବଶ୍ୟକ। ପୁଣି ବିଦେଶରେ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ। ଆଉ ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ କୋଭିଡର ଡର ସମାଜରେ ରହିବା ଆବଶ୍ୟକ, କାରଣ ଅନେକ ଦେଶରେ କମ୍ ସଂଖ୍ୟକ ଟିକାକରଣ ସହ ଜନସମାଗମ ପାଇଁ ସଂକ୍ରମଣ ବଢୁଛି। ରାଜ୍ୟରେ କରୋନା ସଂକ୍ରମଣ କମ୍ ରହିଥିଲେ ମଧ୍ୟ ବିଦେଶରେ ସଂକ୍ରମଣ ବଢ଼ିବା ଆରମ୍ଭ କଲାଣି। ଆରମ୍ଭରେ ଚାଇନା ଓ ୟୁରୋପୀୟ ଦେଶମାନଙ୍କରେ ପ୍ରଥମେ ସଂକ୍ରମଣ ହୋଇ ଭାରତକୁ କରୋନା ଭୂତାଣୁ ଆସିଲା। ତେବେ ଦେଶରେ ସଂକ୍ରମଣ କମ୍ ଥିବାବେଳେ ଏବେ ବି କରୋନା ପ୍ରତି ଡର ଭୟ ଜନଗୋଷ୍ଠୀରେ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ପୁଣି ଥରେ ସଂକ୍ରମଣ ବଢ଼ିବାକୁ ନେଇ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଲେଣି ଯେ ଯେଉଁଠାରେ ସଂକ୍ରମଣ ବଢ଼ୁଛି, ସେଠାରେ କମ୍ ଟିକାକରଣ, ଲୋକମାନଙ୍କ ସାମାଜିକ ଦୂରତା ନ ରହିବା ପ୍ରମୁଖ କାରଣ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ସର୍ଭିଲାନ୍ସ କଡ଼ାକଡ଼ି କରାଯାଉଛି, ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀଟି ହେଲା, ସୂର୍ଯ୍ୟ ପାଖ ଦେଇ ଉଡ଼ିବା ବେଳେ ଘଣ୍ଟା ପ୍ରତି 5,86,800 କିଲୋମିଟର ବେଗରେ ଗତି କରିବ ମହାକାଶ ଯାନ ପାର୍କର ସୋଲାର ପ୍ରୋବ୍। ଯଥାସମ୍ଭବ ନିକଟରୁ ଥାଇ ସୂର୍ଯ୍ୟ ଉପରେ ଅଧ୍ୟୟନ କରୁଥିବା ମହାକାଶ ଯାନ ପାର୍କର ସୋଲାର ପ୍ରୋବ୍ ନଭେମ୍ବର 21 ତାରିଖ ଦିନ ଦଶମ ଥର ଲାଗି ସୂର୍ଯ୍ୟର ନିକଟତର ହେବ। ଏଥର ସୂର୍ଯ୍ୟ ନିକଟ ଦେଇ ଉଡ଼ିଯିବା ବେଳେ ଏହା ଘଣ୍ଟା ପ୍ରତି 5,86,800 କିଲୋମିଟର ବେଗରେ ଗତି କରି ନୂଆ ରେକର୍ଡ ସୃଷ୍ଟି କରିବ। ସେତେବେଳେ ଏହି ମହାକାଶ ଯାନ ସୂର୍ଯ୍ୟ ପୃଷ୍ଠଠାରୁ ପ୍ରାୟ 8.5 ନିୟୁତ କିଲୋମିଟର ଦୂରରେ ଥିବ। ସେତେବେଳେ ପ୍ରବାହିତ ସୌର ବାୟୁର ଉପାଦାନ ମାପିବାକୁ ଇଞ୍ଜିନିୟରମାନେ ପାର୍କର ସୋଲାର ପ୍ରୋବ୍ର ବିଜ୍ଞାନ ଉପକରଣଗୁଡ଼ିକୁ ସଜାଡ଼ି ରଖିଛନ୍ତି। ଅକ୍ଟୋବର 16 ତାରିଖ ଦିନ ଶୁକ୍ର ଗ୍ରହ ପାଖ ଦେଇ ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟାଭିମୁଖୀ ହୋଇଛି। ପରବର୍ତ୍ତୀଟି ହେଲା, 2000 ହୀରାକୁଦ ବିସ୍ଥାପିତଙ୍କୁ ଘରଡିହ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଘରଡିହ। ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ାରେ କ୍ଷତିଗ୍ରସ୍ତ ହୋଇଥିବା 2000 ବିସ୍ଥାପିତ ପରିବାରକୁ ଘରଡିହ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସେହିପରି ଗତକାଲି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାର 297 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 153 କୋଟି ଟଙ୍କାର କାମ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିଲା। ଏହାଦ୍ୱାରା ଏହି ଦୁଇଟି ସହରର ଲୋକମାନେ ଭଲ ପିଇବା ପାଣି ପାଇପାରିବେ। ଝାରସୁଗୁଡ଼ା ଜିଲ୍ଲାର ସବୁ ଗାଁ ଓ ସବୁ ସହରକୁ ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 618 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2022 ଜୁନ୍ ସୁଦ୍ଧା ଜିଲ୍ଲାର 1,22,000 ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ପରବର୍ତ୍ତୀଟି ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା, ସାମିଲ ହେଲା ଝାରସୁଗୁଡ଼ା ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ପ୍ରାୟ 1.15 ଲକ୍ଷ ଲୋକ ଏହି ସୁବିଧା ପାଇବେ। ଝାରସୁଗୁଡ଼ା ରାଜ୍ୟର 12ତମ ଜିଲ୍ଲା ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଝାରସୁଗୁଡ଼ାରେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ହୃଦରୋଗ ଚିକିତ୍ସାଳୟର ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହାଦ୍ୱାରା ଲୋକମାନଙ୍କୁ ଉନ୍ନତମାନର ଚିକିତ୍ସା ମିଳିପାରିବ। ଏଥିପାଇଁ 102 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 1,15,000 ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଏଥିପାଇଁ ଖୁସି ବ୍ୟକ୍ତ କରିଥିଲେ। ପରବର୍ତ୍ତୀଟି ହେଲା ଆମାଜନରେ ମିଳୁଛି ଗଞ୍ଜେଇ, କେମିତି ଚାଲିଥିଲା ବ୍ୟବସାୟ? ଇ କମର୍ସ କମ୍ପାନୀ ଆମାଜନ ଜରିଆରେ ଗଞ୍ଜେଇ ଚୋରା ଚାଲାଣ। ଶୁଖିଲା ଷ୍ଟେଭିଆ ଲିଭ୍ସ ନାଁରେ ବେପାରୀମାନେ ଆମାଜନରେ ଗଞ୍ଜେଇ ଯୋଗାଣ କରୁଛନ୍ତି। ବର୍ତ୍ତମାନ ପୁଲିସ ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଏଥିସହ ଆମାଜନର ସ୍ଥାନୀୟ ଅଧିକାରୀଙ୍କୁ ପୁରା ଘଟଣା ବିଷୟରେ ପଚରାଉଚରା କରିବାକୁ ସମନ କରିଛି। ରବିବାର ମଧ୍ୟପ୍ରଦେଶ ପୁଲିସ 20 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନେ ଆମାଜନ ଇଣ୍ଡିଆର ସପିଂ ୱେବସାଇଟ୍ ଜରିଆରେ ଗଞ୍ଜେଇ ଅର୍ଡର ଦେବା ସହ ଏଗୁଡ଼ିକୁ ବିଭିନ୍ନ ରାଜ୍ୟକୁ ପଠାଉଥିଲେ। ଦେଶରେ ଗଞ୍ଜେଇ ବ୍ୟାନ୍ ହୋଇଥିବା ବେଳେ ମୁମ୍ବାଇରେ ଏନସିବି ଧରପଗଡ଼ କରୁଛି। ହେଲେ ଆମାଜନ ଭଳି ଗୋଟିଏ ପ୍ରତିଷ୍ଠିତ କମ୍ପାନୀ ଜରିଆରେ ଏପରି ଚୋରା ଚାଲାଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀଟି ହେଲା ଦେଶର ପ୍ରଥମ ଅତ୍ୟାଧୁନିକ ରେଳ ଷ୍ଟେସନକୁ ଉଦ୍ଘାଟନ କଲେ ମୋଦି। ଏୟାରପୋର୍ଟ ଭଳି ସୁବିଧା ଏଣିକି ରେଳ ଷ୍ଟେସନରେ ମିଳିବ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି କରାଯାଇଥିବା ଦେଶର ପ୍ରଥମ ରେଳ ଷ୍ଟେସନକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ମଧ୍ୟପ୍ରଦେଶର ଭୋପାଳରେ ଥିବା ହବିବଗଞ୍ଜ ରେଳ ଷ୍ଟେସନକୁ ନବୀକରଣ କରି ଏୟାରପୋର୍ଟ ଭଳି ପ୍ରସ୍ତୁତ କରାଯାଇଛି। ଏଥିସହ ଏହାର ନାଁକୁ ହବିବଗଞ୍ଜ ବଦଳରେ ରାଣୀ କମଲାପତି ରେଳ ଷ୍ଟେସନ ରଖାଯାଇଛି। କମଲାପତି ହେଉଛି ଗୋଣ୍ଡ ସମ୍ପ୍ରଦାୟର ରାଣୀ। ଏଥିପାଇଁ ମଧ୍ୟପ୍ରଦେଶ ସରକାର ତାଙ୍କ ନାଁରେ ହବିବଗଞ୍ଜ ରେଳ ଷ୍ଟେସନକୁ ନାମିତ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ଭୋପାଳ ଗସ୍ତ କରିବା ବେଳେ ଏହି ଅତ୍ୟାଧୁନିକ ରେଳ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟରେ ରାଜ୍ୟପାଳ ମଙ୍ଗୁଭାଇ ପଟେଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପରବର୍ତ୍ତୀଟି ହେଲା ରାଜଧାନୀରେ 6 ବର୍ଷର ରେକର୍ଡ ଭାଙ୍ଗିଲା ଡେଙ୍ଗୁ। ମହାମାରୀ କରୋନାରେ ଆଉଟ ପାଉଟ ହୋଇ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିବା ରାଜଧାନୀ ଦିଲ୍ଲୀର ଲୋକଙ୍କ ପ୍ରତି ନୂଆ ବିପଦ ସୃଷ୍ଟି ହୋଇଛି। ଗୋଟିଏ ପ୍ରଦୂଷଣ ଅଣନିଶ୍ୱାସୀ କରିଦେଉଥିବା ବେଳେ ବର୍ତ୍ତମାନ ଡେଙ୍ଗୁ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସ୍ଥିତି ଏପରି ହୋଇଛି ଯେ ଚଳିତ ବର୍ଷ ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବିଗତ 6 ବର୍ଷର ରେକର୍ଡ ଭାଙ୍ଗିଦେଇଛି। ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 5277 ରହିଛି। 2015 ପରେ କେବେ ହେଲେ ଗୋଟିଏ ବର୍ଷରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। କେବଳ ଗତ ଗୋଟିଏ ସପ୍ତାହରେ ପ୍ରାୟ 2570 ଜଣ ଲୋକ ଡେଙ୍ଗୁ ରୋଗରେ ପଡ଼ିଛନ୍ତି। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଗୋଟିଏ ସପ୍ତାହ ମଧ୍ୟରେ କେହି ଡେଙ୍ଗୁ ଯୋଗୁଁ ପ୍ରାଣ ହରାଇ ନାହାନ୍ତି। ନଭେମ୍ବର 13 ସୁଦ୍ଧା ମିଳିଥିବା ତଥ୍ୟକୁ ସାର୍ବଜନୀନ କରି ପ୍ରଶାସନ ପକ୍ଷରୁ ଏପରି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ଆଜି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବାୟୁସେନା ବିମାନ ସହ ରାଜରାସ୍ତାରେ କରିବେ ଅବତରଣ। ଆଉ ଦେଖାଯିବନି ଟ୍ରାଫିକ୍ ସମସ୍ୟା, ନା ହେବ ରୋଡ ଜାମ୍। ମଙ୍ଗଳବାର 340 କିଲୋମିଟର ଲମ୍ବା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we. ମଙ୍ଗଳବାର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହି ରାଜପଥକୁ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ବାୟୁସେନାର ଏୟାର ଶୋ। ଆଉ ଏହି ସବୁ ବିମାନର ଏକ୍ସପ୍ରେସ୍ ୱେରେ କରିବେ ଅବତରଣ। ତେବେ ଏହି ଏକ୍ସପ୍ରେସ୍ we ଦ୍ୱାରା 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିହେବ। ପରବର୍ତ୍ତୀଟି ହେଲା କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। ବିନ୍ଦୁସାଗରରେ ବୁଡ଼ ପକାଇବା ଉପରେ କଟକଣା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିଏମ୍ସିର କଟକଣା। କାର୍ତ୍ତିକ ପୂର୍ଣ୍ଣମୀ ତଥା ବଡ଼ ଓଷା ପାଇଁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା ଉପରେ କଟକଣା ଲଗାଯାଇଛି। ପୁଷ୍କରିଣୀ ଓ ନଦୀରେ ବୁଡ଼ ପକାଇବାକୁ ନିଷେଧ କରାଯାଇଛି। ଆସନ୍ତା 19 ତାରିଖ ପାଇଁ କଟକଣା ଜାରି କରିଛି ବିଏମ୍ସି। ବିଏମ୍ସି ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି। ବିଏମ୍ସି ଅଧୀନରେ ଥିବା ସମସ୍ତ ଜଳାଶୟ ଉପରେ କଟକଣା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା ପ୍ରାୟ ଦେଢ଼ ବର୍ଷ ପରେ ଖୋଲିଲା ଷଷ୍ଠ ସପ୍ତମ ଶ୍ରେଣୀ। କେବେ ଖୋଲିବ ପ୍ରଥମରୁ ପଞ୍ଚମ, ଚିନ୍ତାରେ ଅଭିଭାବକ।
ଦୀର୍ଘଦିନ ପରେ ଗତକାଲି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବା ପରେ ଏବେ ପ୍ରଶ୍ନ ଉଠୁଛି, ପ୍ରଥମରୁ ପଞ୍ଚମ କେବେ ଖୋଲିବ ସ୍କୁଲ? ବିଭିନ୍ନ ଶିକ୍ଷକ ସଂଘ ଓ ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି, ପ୍ରାଥମିକ ଶିକ୍ଷା ତା ଦୁର୍ବଳ ହୋଇଗଲେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣରେ ବାଧା ସୃଷ୍ଟି ହୋଇପାରେ। ସଂକ୍ରମଣ କମିଥିବାରୁ ସ୍କୁଲ ଖୋଲିବା ସପକ୍ଷରେ ମତ ଆସିଛି। ସେପଟେ ଗତକାଲି ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଉପସ୍ଥାନ କମ୍ ରହିଥିଲେ ବି ପାଠପଢ଼ା ଆରମ୍ଭ ହୋଇଛି। ଅନଲାଇନରେ ବି ଶିକ୍ଷାଦାନ ଜାରି ରହିଛି। ପରବର୍ତ୍ତୀଟି ହେଲା, ଚୀନରେ କରୋନାର ନୂଆ ଲହର, 1500 ଛାତ୍ରଙ୍କୁ କରାଗଲା ଆଇସୋଲେଟ୍, ସିଲ୍ ହେଲା ୟୁନିଭର୍ସିଟି। କରୋନା ଭୂତାଣୁ ସହ ଲଢ଼େଇ ଭିତରେ କିଛିଦିନର ଆଶ୍ୱସ୍ତି ପରେ ପୁଣି ଆସିଲାଣି ଚିନ୍ତାଜନକ ଖବର। ଚୀନରୁ ଜନ୍ମ ନେଇ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭୂତାଣୁ ପୁଣି ଥରେ ଚୀନରେ ପ୍ରକୋପ ଜାହିର କଲାଣି। ଚୀନର ଏକ ବିଶ୍ୱବିଦ୍ୟାଳୟରେ କରୋନାର ସଂକ୍ରମଣ ବଢ଼ିବା ପରେ ସେଠାକାର ପାଖାପାଖି 1500 ଛାତ୍ରଙ୍କୁ ହୋଟେଲରେ ଆଇସୋଲେଟ୍ କରିଦିଆଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଚୀନର ଦାଲିଆନ ପ୍ରାନ୍ତରେ ଥିବା ଝୁଲାଙ୍ଗେ ୟୁନିଭର୍ସିଟିରେ ଗତ ରବିବାର କରୋନାର ଅନେକ ମାମଲା ସାମ୍ନାକୁ ଆସିଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଶାରୁ ମିଳୁନି ମୌଳିକ ସୁବିଧା, ଗାଁରେ ନାହିଁ ଶିକ୍ଷା, ସ୍ୱାସ୍ଥ୍ୟ କି ଗମନାଗମନ ସୁବିଧା, ଆଦିବାସୀ ଗାଁକୁ ଆସୁନାହାନ୍ତି ସରକାରୀ ବାବୁ। ବିକାଶଠାରୁ ବହୁ ଦୂରରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ କପାତୁଟି ପଞ୍ଚାୟତର ପାଞ୍ଚଟି ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟା ରହିଥିବା ବେଳେ କେବେ ଗାଁକୁ ଆସିନାହାନ୍ତି ସରକାରୀ ଅଧିକାରୀ କି ବୁଝିନାହାନ୍ତି ଗ୍ରାମବାସୀଙ୍କ ଦୁଃଖ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ କପାତୁଟି ପଞ୍ଚାୟତର ପାଞ୍ଚଟି ଗାଁ ମାରିଗୁଡ଼ା, ଭାଲୁଗୁଡ଼ା, କୋଡ଼ିପାନ୍ତରୁ, ପେଦାଲେଙ୍କା ଓ ତିଆଲମାମୁଡ଼ି କାଲିମେଳା ବ୍ଲକ ସୀମାରେ ରହିଛି। ଗତକାଲି ବି ଏହି ଗାଁଗୁଡ଼ିକ ଯୋଡ଼ି ପାରିନାହିଁ ପକ୍କା ରାସ୍ତା। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧାଠାରୁ ଅନେକ ଦୂରରେ ଥିବା ଏହି ଗାଁରେ କେବଳ ବିଦ୍ୟୁତ ସେବା ପହଞ୍ଚି ପାରିଛି। ଉଜୁଡ଼ା ବ୍ୟବସ୍ଥା ଭିତରେ ଲୋକେ ଭଗବାନ ଭରସାରେ ଜୀବନ ଜିଉଁଥିବା ବେଳେ ସରକାରୀ ବାବୁ କି କର୍ମଚାରୀଙ୍କ ପାଦ ପଡ଼ିନି ଏହି ଅବହେଳିତ ଗାଁରେ।